ଶୁଣୁଛନ୍ତି 101.3 ଆକାଶବାଣୀ FM Rainbow Cuttack, ଦିଲ ସେ ଦିଲ ତକରେ ନିଶି ଅଛି ଆପଣଙ୍କ ସହିତ ଏହି ସୁନ୍ଦର ସକାଳରେ। ଆଜି ଆମ ଅନୁରୋଧ ରକ୍ଷା କରି ଆମ ସହିତ ଟେଲିଫୋନ ମାଧ୍ୟମରେ ଯୋଡ଼ି ହେଇଛନ୍ତି ଜଣେ ନିଆରା ମଣିଷ, ପରୋପକାରୀ, ମିଷ୍ଟଭାଷୀ ଗୀତିକାର ନୃସିଂହ ପ୍ରସାଦ ମିଶ୍ର। ତେବେ ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା ଆଉ ସ୍ୱାଗତ କରିବା ତାଙ୍କୁ ଆମର କାର୍ଯ୍ୟକ୍ରମକୁ। ହ୍ୟାଲୋ ସାର୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
Very good morning to you. Jay Jagannath.
Sir, ଆଜି ଆମ ଶୋରେ ଆପଣ ସାମିଲ ହେଇଛନ୍ତି, ବହୁତ ଶ୍ରୋତାମାନେ ଆପଣଙ୍କୁ ଶୁଣୁଛନ୍ତି, ତାଙ୍କୁ ଆପଣ କଣ କହିବେ?
ସମସ୍ତ ଶ୍ରୋତା ବନ୍ଧୁ ମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ, ଜୟ ଜଗନ୍ନାଥ। କଣ ଆଉ ଅବା କହିବି, ଆପଣ ମତେ ଗୀତିକାର ବନେଇ ସାରିଲେଣି। ସେ ବିଷୟରେ ନା ମୁଁ ସଙ୍ଗୀତକାର, ନା ମୁଁ ଗୀତିକାର ନୁହେଁ, ମୁଁ କବି ଲେଖକ। ଶ୍ରୀଗୁରୁ କୃପାରୁ ଲେଖେ ପଦେ ଅଧେ ଖଟାଇ ବୁଦ୍ଧି ବିବେକ। ଆଜି ଏଠି କବି ଲେଖକ ଗହଣେ ସମ୍ପୂର୍ଣ୍ଣ ମୁଁ ନୂଆ ମୁହଁ। ସେଇ ପ୍ରଭୁଙ୍କ କଥା ପଦେ ଅଧେ ଲେଖିଦିଏ, ନାହିଁ ମୋର ପରିଚୟ। ଜୟ ଜଗନ୍ନାଥ, ଏତିକି କହିବି।
ବାह ବାह ବାହ ବାହ, ଚମତ୍କାର। ଆପଣ ଯୋଉ କହିଲେ ଆପଣଙ୍କର ନାହିଁ ପରିଚୟ, ଏତେ ସୁନ୍ଦର ଭାବରେ ଆପଣ ନିଜକୁ ଉପସ୍ଥାପିତ କଲେ ଆମ ଶ୍ରୋତାମାନଙ୍କ ମହଲରେ। ଶ୍ରୋତାମାନେ ଜାଣି ସାରିଲେଣି ଯେ ଆପଣ କେମିତି କଣ ନିଜକୁ ପ୍ରତିପାଦିତ କରନ୍ତି ଲେଖା ମାଧ୍ୟମରେ।
ଧନ୍ୟବାଦ ସେଥିପାଇଁ ଆପଣଙ୍କୁ। ସେଇ ଜଗନ୍ନାଥଙ୍କ କୃପାରୁ ଯାହା ବି କିଛି ଆଶୀର୍ବାଦ ମତେ ମିଳିଛି, ସେଥିରୁ କିଞ୍ଚିତ ମାତ୍ରାରେ ଯାହାର ଉପଲବ୍ଧି, ସେଇଥିରୁ ପଦେ ଅଧେ କେତେବେଳେ ଲେଖିଦିଏ। ଆଉ ସମସ୍ତେ ସେଠିକୁ ଯେତିକି ଗୀତ ମୋର ଲୋକ ଶୁଣିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ସହମତି ଦେଇଛନ୍ତି, ଗୀତ ଭଲ ହଉଛି, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୀତ। ଆଉ ମୁଁ ଏଥିରେ କିଛି କହିବାର ନାହିଁ। ମୋର ବ୍ୟକ୍ତିଗତ ଭାବେ ମୁଁ ଗୀତିକାର ହେବାକୁ କେବେ ଚାହେଁନି, କିନ୍ତୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯାହା ଲେଖୁଛି ସେଇ ଆଶୀର୍ବାଦ ମୋର କାମ୍ୟ।
ମହାପ୍ରଭୁଙ୍କ ଆଶୀର୍ବାଦ ତ ସବୁବେଳେ ଆପଣଙ୍କ ଉପରେ ଅଛି, କିନ୍ତୁ ଆପଣ ମହାପ୍ରଭୁଙ୍କ ପାଇଁ ସେବା କରୁଛନ୍ତି ଏଇ ଗୀତ ମାଧ୍ୟମରେ, ଏଇଟା ହଉଛି ପରମ ସୌଭାଗ୍ୟ ଆପଣଙ୍କର। ତେବେ ସାର୍, ସକାଳ ଆପଣଙ୍କର କେମିତି ଆରମ୍ଭ ହୁଏ?
ସକାଳ ତ ନିଶ୍ଚୟ ଆରମ୍ଭ ହୁଏ ପ୍ରଭୁଙ୍କ ଦେଖିଲେ ହିଁ ଆରମ୍ଭ ହୁଏ। ଏବଂ ଆଖି ଖୋଲେ ପ୍ରଭୁଙ୍କୁ ଦେଖି ଏବଂ ନିଦ୍ରା ଯାଏ। ମୁଁ ଏ ବିଷୟରେ ବି ଏ ଉପରେ ବି ଗୋଟେ ଗୀତ ଲେଖିଛି। ବହୁତ ଜଲ୍ଦି ଏ ଗୀତ ରିଲିଜ ନିଶ୍ଚୟ ହବ। ଆଖି ଖୋଲେ ତୁମକୁ ଦେଖି, ନିଦ୍ରା ଯାଏ ତୁମକୁ ଡାକି। ଇଏ ହଉଛି ଦୈନନ୍ଦିନ କାର୍ଯ୍ୟକ୍ରମ। ତା ସାଙ୍ଗରେ ଇଏ ଯୋଉ ବିଜି ସେଡୁଲ ଲାଇଫ ର, କାରଣ ମୁଁ ଜଣେ ବ୍ୟକ୍ତିଗତ ଭାବେ ସରକାରୀ ଚାକିରିଆ ଏବଂ ଚାକିରି କରିବାକୁ ପଡେ। ଆଉ ମୁଁ ଯୋଉ ଇଣ୍ଡଷ୍ଟ୍ରି ଅଛି ସେଇଟା ହଉଛି ହସ୍ପିଟାଲିଟି ଇଣ୍ଡଷ୍ଟ୍ରି। ସେଠି ମାନେ ସମୟର ଗୋଟେ ପାବନ୍ଦି କିଛି ନଥାଏ। କେତେବେଳେ ଯାଏ କେତେବେଳେ ଆସେ ତାର ଠିକଣା ନଥାଏ। ତଥାପି କିଛି ମାତ୍ରାରେ ଯେତେବେଳେ ସମୟ ଟିକେ ମିଳିଯାଏ କି ଚିନ୍ତା ଭିତରକୁ ପ୍ରଭୁ ଚାଲି ଆସନ୍ତି, କିଛି ବତେଇ ଦିଅନ୍ତି, ମୁଁ କିଛି କିଛି ଲେଖିଦିଏ।
ଏତେ ବିଜି ସେଡ୍ୟୁଲ ଭିତରେ ବି ମୁଁ ଆପଣଙ୍କୁ ଯେତିକି ଥର ଟେଲିଫୋନ ମାଧ୍ୟମରେ କଣ୍ଟାକ୍ଟ କରିଛି, ଆପଣ ମୋ ସହିତ କଥା ହେଇଛନ୍ତି ଏବଂ ବହୁତ କଥା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆପଣ ସେୟାର କରିଛନ୍ତି। ମୁଁ ତ ଆଶ୍ଚର୍ଯ୍ୟ ହୁଏ ଆପଣଙ୍କୁ ଯେ ଆପଣ ଏତେ ବିଜି ସେଡ୍ୟୁଲ ଭିତରେ ଥାଇକି ବି ଯେତେବେଳେ ଠାକୁରଙ୍କ କଥା ଆସେ, ମହାପ୍ରଭୁଙ୍କ କଥା ଆସେ, ଜଗନ୍ନାଥଙ୍କ କଥା ଆସେ, ଆପଣ ନିଜକୁ ସମ୍ପୂର୍ଣ୍ଣ ଭାବରେ ହଜେଇ ଦିଅନ୍ତି, ମଜେଇ ଦିଅନ୍ତି। ସେଇ ସମୟରେ ଯେତେ ବି କାମ ଥାଏ ଆପଣ ସେ ସବୁକୁ ପଛରେ ପକେଇ ଦିଅନ୍ତି।
ନିଶ୍ଚୟ ନିଶ୍ଚୟ, ସେଇ ଏକମାତ୍ର କାମ୍ୟ। କାହିଁକି ଆମେ ଉତ୍କଳ ଜନ୍ମ ନେଇ ସେ କହନ୍ତି ସର୍ବଦେଶ ମଧ୍ୟ ଶ୍ରେଷ୍ଠ ଏ ଉତ୍କଳ ଦେଶ, ପୃଥିବୀର ଚୂଡ଼ାମଣି ସଦୃଶ ପ୍ରକାଶ, ଦକ୍ଷିଣେ ସିନ୍ଧୁ ଗାମିନୀ ଋଷିକୁଲ୍ୟା ନଦୀ, ଉତ୍ତରେ ସୁବର୍ଣ୍ଣ ରେଖା ଆଉ ମହାନଦୀ, ଏ ମଧ୍ୟରେ ଯେତେ ଦେଶ ଅବସ୍ଥିତ ପୁରୁଷୋତ୍ତମ କ୍ଷେତ୍ର ନାମରେ ବିଦିତ। ଶ୍ରୀ ଜଗନ୍ନାଥ ଧର୍ମ, ସଂସ୍କୃତି, ଦର୍ଶନ, ଐତିହ୍ୟ, ପରମ୍ପରା ଓ ତତ୍ତ୍ୱର ପ୍ରଚାର ପ୍ରସାର ହିଁ ଏକମାତ୍ର କାମ୍ୟ କଳିଯୁଗରେ। ଏହା ଶାସ୍ତ୍ରବିତ୍ ମାନେ ଲେଖି ଯାଇଛନ୍ତି, ବହୁ ଦିଗ୍ଦ୍ରଷ୍ଟା, ବହୁ ମାନେ ପୁରାଣ ସାହିତ୍ୟରେ ଆପଣ ସବୁ ଜାଗାରେ ଦେଖିବେ ଜଗନ୍ନାଥ ହିଁ ଏକମାତ୍ର ରାସ୍ତା କଳିଯୁଗରେ। ତେଣୁ ଅନ୍ୟ ଉପାୟ ନାହିଁ। ଆଉ ଆପଣ ଜାଣିଛନ୍ତି, ଉତ୍କଳରେ ଜନ୍ମ ହେଇ ସମସ୍ତଙ୍କର ଇଷ୍ଟ ହିଁ ପ୍ରଭୁ ଜଗନ୍ନାଥ।
ନିଶ୍ଚୟ ନିଶ୍ଚୟ।
ତାଙ୍କୁ ଛାଡିଦେଲେ ଅନ୍ୟ କିଛି ଉପାୟ ନାହିଁ ଆମର।
ତେବେ ଏସବୁ ଦିଗକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ଆଧ୍ୟାତ୍ମିକତା ଆଡକୁ ଆସିବା ବା ମହାପ୍ରଭୁଙ୍କ ପ୍ରତି ପୂର୍ଣ୍ଣ ମାତ୍ରାରେ ସମର୍ପିତ ହବା, ଏ ଭାବନା ଆପଣଙ୍କର କେବେ ଆଉ କେମିତି ସୃଷ୍ଟି ହେଲା ଆଉ କେବେଠୁ ଆପଣ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପିତ କରିଦେଲେ?
ସିଏ ଗୋଟେ ଇତିହାସ କହିଲେ ଚଳିବ। ଦୀର୍ଘ 22 ବର୍ଷ ପୂର୍ବ, 22-23 ବର୍ଷ ପୂର୍ବର ଘଟଣା।
ହୁଁ ହୁଁ
ଅଚାନକ ଅବଶ୍ୟ ମୁଁ ତ ପ୍ରଥମରୁ ଜଗନ୍ନାଥ ପ୍ରେମୀ ଥିଲି। ମୋର ସବୁବେଳେ ଜଗନ୍ନାଥଙ୍କ ପ୍ରତି ଏଇ ମନୋଭାବ ରହିଆସିଛି ଯେ ମୁଁ ଯାହାକୁ ହୃଦୟ ସହିତ ତାଙ୍କୁ ଭଲ ପାଏ।
ହୁଁ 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 ଆଜ୍ଞା।
କିନ୍ତୁ ଜଗନ୍ନାଥ ସଂସ୍କୃତିରେ ଜଗନ୍ନାଥ ତତ୍ତ୍ୱ ଉପରେ ଆଧାରିତ ଯେତେ ଜିନିଷ ମୁଁ ଅନୁଧ୍ୟାନ କରିଛି, ମତେ କୋଉଠି ସୁହାଇ ନଥିଲା। ମଠ ମନ୍ଦିର ବହୁ ଜାଗା ମୁଁ ବହୁ ଜାଗାକୁ ମୁଁ ଯାଇଛି, ବହୁ ଜିନିଷ ମୁଁ ଦେଖିଛି, ବହୁ ଅନୁଧ୍ୟାନ କରିଛି।
ଆଚ୍ଛା।
କିନ୍ତୁ ଏମିତି ହଠାତ୍ ଗୋଟେ ଅଚାନକ ସେ ପ୍ରଭୁଙ୍କ କୃପା ହିଁ କହିବି, ଆଉ କିଛି ନୁହଁ। ଦୀର୍ଘ 22-23 ବର୍ଷ ତଳେ ହଠାତ୍ ମତେ ଜଣେ ବ୍ୟକ୍ତି ବିଶେଷଙ୍କ ସାଙ୍ଗରେ ମୋର ଭେଟ ହେଇଥିଲା।
ହୁଁ।
ସିଏ ଥିଲେ ମୋର ଆଶ୍ରମର ମୋ ଗୁରୁଦେବଙ୍କର ସୁପୁତ୍ର ଶ୍ରୀଯୁକ୍ତ ବସନ୍ତ ନାୟକ।
ଆଜ୍ଞା।
ତାଙ୍କ ସାଙ୍ଗରେ ପରିଚୟ ହେଇଥିଲା। ପରିଚୟ ହେଲା ପରେ ମୁଁ ଆଶ୍ରମ ବିଷୟରେ କିଛି ଜାଣିଥିଲି ଏବଂ ସେ ଆଶ୍ରମର ନାଁ ପୁଣି ଥିଲା, ଆଶ୍ଚର୍ଯ୍ୟ ଭାବରେ ଆପଣ ଜାଣିବେ, ଜଗନ୍ନାଥ ତତ୍ତ୍ୱ ଆଶ୍ରମ।
ଆଚ୍ଛା।
ଜଗନ୍ନାଥ ତତ୍ତ୍ୱ ଉପରେ ସେଠି ଆଲୋଚନା ପର୍ଯ୍ୟାଲୋଚନା ସବୁ ଜିନିଷ ଚାଲିଥିଲା। ସେଇ ଜାଗାଟି ହଉଛି ଉଦୟବଟ ଧାମ ଆଉ ପାରାଦୀପ ଆମ ଆଶ୍ରମ।
ଆଚ୍ଛା।
ଆଉ ମୁଁ ତାଙ୍କର ଗୋଟିଏ ଆଲୋଚନା ସଭାରେ ଭାଗ ନେଲା ପରେ ମତେ ଲାଗିଲା ଯେମିତି ଯେ ମୁଁ ଡକରା ହେଇଛି ଏଠିକି, ଯାହା ଖୋଜୁଥିଲି ସେଟା ପାଇଯାଇଛି।
ଯାହା ଖୋଜୁଥିଲେ। ଆଚ୍ଛା।
ଏବଂ ସେଇଦିନଠୁ ସେ ଆଶ୍ରମରେ ସେବାକାରୀ ହିସାବରେ ସେଠି ନିୟୋଜିତ ହେଇଯାଇଛି।
ନିୟମିତ ଭାବରେ ଆପଣ ଯାଆ ଆସ କଲେ, ଗୁରୁଙ୍କ ଦ୍ଵାରା ଆପଣ ପ୍ରଭାବିତ ହେଲେ, ତାଙ୍କ କଥା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କଲା।
ଏକଦମ ଆଜ୍ଞା।
ତାପରେ ଆପଣ ଅଧିକ ମାତ୍ରାରେ ଜଗନ୍ନାଥଙ୍କ ପ୍ରତି ଆସକ୍ତି ହେଲେ ଏବଂ ତାଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବରେ ନିଜକୁ ନିୟୋଜିତ କଲେ। ତେବେ ଏଇ ଯୋଉ ଲେଖା ଲେଖି ଏତେ ସୁନ୍ଦର ଭାବନା ଆପଣଙ୍କ ଭିତରେ ଥିଲା, କିନ୍ତୁ ସେଟା ପରିସ୍ଫୁଟିତ ହେଇପାରୁନଥିଲା। କେବେ ଆଉ କେମିତି ଲୋକଲୋଚନକୁ ଆସିଲା ଆଉ ଆପଣ ଚିନ୍ତା କଲେ ଯେ ନାଇଁ, ଆପଣ କିଛି ଲେଖିପାରିବେ ଏବଂ ଜନାଦୃତି ମଧ୍ୟ ହେଲା?
ମତେ ଗୁରୁ ନିଜେ ବି ପ୍ରବର୍ତ୍ତଉଥିଲେ କି କିଛି ଲେଖା ଲେଖି କରିବା ନିହାତି ଦରକାର, ଏ ଜିନିଷ ଲୋକଲୋଚନକୁ ଯିବା ନିହାତି ଦରକାର।
ଆଜ୍ଞା।
ଏଇଟା ବର୍ତ୍ତମାନର କଳିଯୁଗ ଶେଷ ସମୟ। ଏ ସମୟରେ କିଛି ନା କିଛି ଜଗନ୍ନାଥ ତତ୍ତ୍ୱ ସମ୍ପୂର୍ଣ୍ଣ ଲୋକଲୋଚନକୁ ନଗଲେ ୟାର ସମାଧାନ ନାହିଁ, କଳିର ଶେଷର ସମାଧାନ ନାହିଁ।
ଆଚ୍ଛା। ଆଚ୍ଛା।
ତେଣୁ ମୁଁ ଏମିତି କିଞ୍ଚିତ ଲେଖା ଲେଖି କରୁଥିଲି ନିଶ୍ଚୟ, କିନ୍ତୁ କବିତା ଲେଖୁନଥିଲି କି ଗୀତ ଲେଖୁନଥିଲି।
ହୁଁ ହୁଁ ଆଚ୍ଛା।
ଧୀରେ ଧୀରେ କଣ ଇଚ୍ଛା ହେଲା, ଏମିତି ଲୋକ ପ୍ରୋତ୍ସାହିତ କଲେ କି କିଛି କିଛି ଲେଖିକିରି ଛାଡନ୍ତୁ, ବାହାରକୁ ଛାଡନ୍ତୁ, ନିଜେ ଲେଖି ରଖିଲେ କଣ ତାର ମହତ୍ଵ ରହିଛି।
ହୁଁ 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 ହୁଁ
ହଁ, ତେଣୁ ଧୀରେ ଧୀରେ ଲେଖିବା ଆରମ୍ଭ କଲି। ପ୍ରଥମ ପ୍ରଥମ ତ ବହୁତ ଭୁଲ ହଉଥିଲା।
ଆଚ୍ଛା।
ବହୁତ ଲେଖକ, ବହୁତ ସଙ୍ଗୀତ ଯୋଉମାନେ ଗୀତିକାର ଅଛନ୍ତି, ତାଙ୍କୁ ପଚାରୁଥିଲି କେମିତି କଣ ଲେଖନ୍ତି କଣ, ମୋର ତ ସବୁ ଭୁଲ ଫଟକା ହଉଛି।
ହୁଁ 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 ହୁଁ।
ହଁ, ଲେଖନ୍ତୁ ଲେଖନ୍ତୁ, ହେଇଯିବ ଠିକ।
ଆଚ୍ଛା।
ଲେଖି ଲେଖି ହେଇଯାଇଛି କିଛି କିଛି ଠିକ, କିଛି କିଛି ଭୁଲ ମଧ୍ୟ ହେଇଛି। ସେଇଟା ତ ଦର୍ଶକ ଶ୍ରୋତା ତ୍ରୁଟି ବାହାର କରିବେ ତା ଦେହରୁ। ମୋର କିଛି
ଆଚ୍ଛା, ଆପଣଙ୍କର ଗୋଟେ ଗୀତ ମତେ ବେଶୀ ପ୍ରଭାବିତ କରିଥିଲା। ମୁଁ ଯେତେବେଳେ ସୋସିଆଲ ମିଡିଆରେ ଆପଣଙ୍କ ଗୀତ ଦେଖିବାକୁ ପାଇଲି, ପଢିଲି, ଗୋଟେ ଗୀତ ଆପଣଙ୍କର ଥିଲା ବଧିର ହେଲ କି ମଣିମା, ଏମିତି ଗୋଟେ ଗୀତ ଆପଣ ଲେଖିଥିଲେ।
ଆଜ୍ଞା
ତାର କିଛି ଲାଇନ୍ସ ଆପଣଙ୍କର ମନେ ଅଛି କି? ଆପଣ ଟିକେ ସେୟାର କରିପାରିବେ ଆମ ଶ୍ରୋତାମାନଙ୍କ ସହିତ?
ଆଜ୍ଞା, ଇଏ ଗୋଟେ ବଡ ମାନେ ଏମିତିଆ ସମୟର ମୋର ଲେଖା, ଆପଣ ବିଶ୍ୱାସ କରିବେନି, ଯେତେବେଳେ କରୋନା ମହାମାରୀ ବ୍ୟାପିବାକୁ ଆରମ୍ଭ କଲା, ସମସ୍ତେ ଲକଡାଉନ, ଆପଣ ଜାଣିଥିବେ, ମୁଁ ଭୁବନେଶ୍ୱରରେ ରୁହେ ଆଉ ଯୋଉ ଜାଗାରେ ମୁଁ ରୁହେ ସେଇ ଜାଗା ପ୍ରଥମ ଲକଡାଉନ ଘୋଷଣା କରାଯାଇଥିଲା, ରେଡ ଜୋନ୍ ହେଇଥିଲା ଏବଂ ସବୁ ଆଡେ ବ୍ୟାରିକେଡ ହେଇଯାଇଥିଲା, ଆମେ ଅଫିସ ବି ଯାଇପାରିନଥିଲୁ।
ହୁଁ। ଆଚ୍ଛା। ହୁଁ ହୁଁ ହୁଁ
ତେଣୁ ପ୍ରଥମ ଯେମିତି ମାଡଟା ମୋ ଉପରେ ପଡିଲା ଭଳିଆ ଲାଗିଲା। ମୁଁ କହିଲି ଇଏ ଗୋଟେ କଣ ଗୋଟେ ନୂଆ ଜିନିଷ ଆସିଛି, ଯାହାଦ୍ୱାରା କି ଆମକୁ ଚାରିପଟରୁ।
ବି ନିର୍ଦ୍ଦେଶ ନାହିଁ ପ୍ରଭୁଙ୍କର, ଇଏ କି ଖେଳ। ଆଉ ସେଇ ସମୟରେ ମନେ ମନେ ମୁଁ ପ୍ରଭୁଙ୍କୁ ସବୁବେଳେ ସ୍ମରଣ କରୁଥିଲି। ମୁଁ କହିଲି, ଇଏ ଗୋଟେ ନୂଆ ଜିନିଷ କଣ ଆସି ପହଞ୍ଚିଲା କି? ଆଉ ତାପରେ ଦେଖିଲି ମଣିଷର ଚାଲିଚଳନ ଯେମିତି ଆପଣ ଯୋଉ ହଠାତ୍ କରି ଗୋଟିଏ ରାସ୍ତାରେ ସମସ୍ତେ ସାରା ବିଶ୍ୱ ଛିଡା ହେଇଗଲା, ଆପଣ ମହାମାରୀ କରୋନା ଏମିତି ଲୋକଙ୍କ ଉପରେ ପ୍ରଭାବ ପକେଇଲା, ସେତେବେଳେ ଲୋକ କିଂ କର୍ତ୍ତବ୍ୟ ମୂଢ଼ ହେଇଗଲେ।
ହୁଁ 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 ହୁଁ
ଲୋକ କିଛି ଖାଇବାକୁ ପାଇଲେନି, ଲୋକ ଚାକିରି କରୁଥିଲେ ରୋଜଗାରକ୍ଷମ ଯୋଉମାନେ ଥିଲେ ରୋଜଗାରକ୍ଷମ ରହିଲେନି।
ହୁଁ
ହଁ, ସବୁଆଡେ ଦେଖିଲେ ହୋ ହଲ୍ଲା, ଆପଣ ଯେମିତି ହାହାକାର ମଚିଗଲା, ସବୁ ଥାଇକିରି ଲୋକଙ୍କ ପାଖରେ କିଛି ନଥିଲା ଭଳିଆ ଘଟଣା ଘଟିଲା।
ହୁଁ ହୁଁ ହୁଁ
ଗୋଟେ ମନରେ ଭାରି କଷ୍ଟ ଆସିଲା। ମୁଁ ପ୍ରଭୁଙ୍କୁ ଟିକେ ମାନେ କଣ ମନଙ୍କ ଭିତରେ ଗୋଟେ ଦୁଃଖ ଜଣେଇବା ପାଇଁ ଭାରି କଷ୍ଟ ହେଲା ଯେତେବେଳେ ମୁଁ ସେତେବେଳେ ଜଣେଇଲି ଯେ ବଧିର ହେଲ କି ଆଉ ବାଧିଲା ବେଳକୁ ବୋଧ କିଏ କରିବ ହେ ଡାକିବୁ କାହାକୁ, ବୁଦ୍ଧ ଅବତାରେ ରୁଦ୍ଧ ଏତିକି ବେଳକୁ, ବୁଦ୍ଧି କିଛି ପଶୁ ନାହିଁ କହିବୁ କାହାକୁ। ତେଣୁ ଇଏ ଭଳିଆ ଜିନିଷ ମନକୁ ଆସିଲା ଯେତେବେଳେ ପ୍ରଭୁଙ୍କୁ ଟିକେ ମାନେ ରାଗରେ ବା ଘୋଷାରେ କିଛି କିଛି ଅଭିମାନରେ ଲେଖି ପକେଇଛି।
ଅଭିମାନରେ
ସେ ଗୀତ ବି ମୋର ବାଜୁଛି। ଓଡ଼ିଶାର ସୁନାମଧନ୍ୟ କଳାକାର ଯିଏ କରୁଣାକର ବାବୁ ତାକୁ ଗାଇଛନ୍ତି ଏବଂ ସଙ୍ଗୀତ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ, ଆଉ ଭାରି ଆପ୍ରିସିଏଟ କଲେ ଲୋକମାନେ, ଭାରି ଖୁସି ହେଇଛନ୍ତି ଗୀତ ଶୁଣିକିରି। କିନ୍ତୁ ଇଏ ମୋର ଅଭିମାନ ପ୍ରଭୁଙ୍କ ଉପରେ ଥିଲା ସେତେବେଳେ, ଆଉ ମୁଁ ଭାରି ହତୋତ୍ସାହ ହେଇ ପଡିଥିଲି। ମୁଁ କହିଲି ହଠାତ୍ କେମିତି ହେଲା, ଇଏ ସାରା ବିଶ୍ୱ କଣ ଏମିତି ସ୍ତମ୍ଭୀଭୂତ ହେଇକି ରହିଯିବ ଯେ ଆଉ ଲୋକ ମାନେ ତାଙ୍କର ଜୀବନ ଶୈଳୀକୁ ପୁଣି ଫେରି ପାରିବେନି? ଗୋଟେ ଅଭିମାନ ସୂଚକ ଗୀତ ମୁଁ ଲେଖିଥିଲି।
ତେବେ ଭକ୍ତର ଅଭିମାନ ଯୁଗେ ଯୁଗେ ମହାପ୍ରଭୁ ଗ୍ରହଣ କରନ୍ତି, ଆଉ ଭକ୍ତ ଯାହା କହେ ସେ ତାକୁ ଆନନ୍ଦରେ କୋଳେଇ ନିଅନ୍ତି, ସ୍ୱାଗତ କରନ୍ତି। ଆପଣଙ୍କର ମଧ୍ୟ ଅଭିମାନ ଭରା କଥା ମହାପ୍ରଭୁ ଗ୍ରହଣ କରିଛନ୍ତି, ତାକୁ ଲୋକଲୋଚନକୁ ଆଣିବାରେ ମଧ୍ୟ ସିଏ ସହାୟକ ହେଇଛନ୍ତି।
ଆଜ୍ଞା
ତେବେ ଆଉ ଗୋଟେ କଥା ଏଠି ମନକୁ ଆସେ, ବିଜ୍ଞାନ ଆଉ ଆଧ୍ୟାତ୍ମିକତା ଏ ଭିତରେ କଣ ଫରକ ଆପଣ ଅନୁଭବ କରନ୍ତି?
ଆଜ୍ଞା। ବିଜ୍ଞାନ ଆଧ୍ୟାତ୍ମିକତା ଯଦି ଆପଣ ୟା ଭିତରେ ପାର୍ଥକ୍ୟ ଆପଣ ମୁଁ ଯଦି ଦର୍ଶାଇବାକୁ ଚାହିଁବି, ମୁଁ କହିବି ଆଧ୍ୟାତ୍ମିକତାରୁ ହିଁ ବିଜ୍ଞାନ।
ହୁଁ। ଆଚ୍ଛା।
ବିଶେଷ ଜ୍ଞାନ ହଉଛି ବିଜ୍ଞାନ ଆଜ୍ଞା, ଆଉ କିଛି ନୁହଁ।
ହୁଁ ହୁଁ ହୁଁ
ବିଶେଷ ଜ୍ଞାନ ନଥିଲେ ଆଧ୍ୟାତ୍ମିକତା ଏତେ ଉପରେ ନଥାନ୍ତା ଆଉ ମୂଳ ନଥାନ୍ତା।
ହୁଁ।
ଆଉ ଆପଣ ଯାହା ଅଛି ସେଇଥିରୁ ବିଜ୍ଞାନ, ଯାହା ନାହିଁ ତାଥିରୁ ବିଜ୍ଞାନ ନାହିଁ।
ଆଚ୍ଛା।
ଆପଣଙ୍କ ପାଖରେ ଗୋଟେ ଜିନିଷ ଅଛି ବୋଲି ତାକୁ ଦେଖିକିରି ଆଉ ଆପଣ ତିନି ଷ୍ଟେପ ଆଗକୁ ଭାବୁଛନ୍ତି।
ହୁଁ ହୁଁ ନିଶ୍ଚୟ।
ଆପଣ ପାଇଁ ଯଦି ନଥାନ୍ତା ଜିନିଷଟା ଆପଣ ଭାବି ପାରନ୍ତି କି?
ଜମା ନୁହେଁ।
ଭାବି ପାରନ୍ତିନି। ତେଣୁ ସେଇଟା ହିଁ ବିଜ୍ଞାନ। ଆଧ୍ୟାତ୍ମିକତା ହଉଛି ମୂଳ ହେଲେ ବିଜ୍ଞାନ ତା ଡାଳ।
ଆଚ୍ଛା।
ବିଜ୍ଞାନ କିନ୍ତୁ ବିଜ୍ଞାନର ଯୋଉ ବିଶେଷ ଜ୍ଞାନ କଥା କହୁଛନ୍ତି, ସେ ବିଜ୍ଞାନ ଆଜିକାଲି ବିଜ୍ଞାନ ଦୃଷ୍ଟିରେ ମୁଁ ଦେଖୁନି ବିଜ୍ଞାନକୁ। ବିଜ୍ଞାନର ଅଧୋଗତି ହଉଛି। ବିଜ୍ଞାନ ବାଟରେ ଆପଣ ବିଜ୍ଞାନ ତ ନୁହେଁ, ସେ ଅଜ୍ଞାନୀ, ବିଜ୍ଞାନୀ ମାନେ ଅଜ୍ଞାନୀ ହେଇଯାଇଛି, ଏହା ହିଁ କହିବି, ଆଉ କିଛି ନୁହଁ।
ଆଚ୍ଛା। ତେବେ ସାଇଣ୍ଟିଷ୍ଟ ମାନେ ବର୍ତ୍ତମାନ ଯାହା ମତ ରଖୁଛନ୍ତି ଯେ ପୃଥିବୀ ପୃଷ୍ଠକୁ ଏମିତି ବିପଦ ମାଡି ଆସୁଛି, ଏମିତି ହେଇପାରେ, ତାକୁ ଛାଡିକି ବା ତାକୁ ଆମେ ଯଦି କ୍ରସ୍ କରିକି ଆଧ୍ୟାତ୍ମିକତା ଆଡକୁ ଯିବା, ତେବେ ଆମେ କଣ ଭାବିବା ଯେ ନାଇଁ, ବିଜ୍ଞାନର ଯଥେଷ୍ଟ ଉର୍ଦ୍ଧ୍ୱରେ ଆଧ୍ୟାତ୍ମିକତା ଅଛି ଆଉ ମହାପ୍ରଭୁଙ୍କୁ ଡାକିଲେ ହିଁ ସବୁ କିଛି ବିପଦ ଟଳିଯିବ, ଆମେ ଶାନ୍ତିରେ ରହିପାରିବା?
ନିଶ୍ଚୟ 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 ଆଜ୍ଞା। ମୁଁ ଗୋଟେ ଛୋଟ କଥା ଆଗରେ କହିବି।
ହୁଁ
ଆପଣ ଯୋଉ କହିଲେ ବିଜ୍ଞାନୀ ମାନେ ଏବେ ଆବିଷ୍କାର କରିଛନ୍ତି ଯେ ଏମିତି ଗୋଟେ ସ୍ଥିତି ଆଗକୁ ଆସୁଛି ବୋଲି, ତାର ଯଥେଷ୍ଟ ପୂର୍ବରୁ ଆପଣଙ୍କ ଭବିଷ୍ୟବାଣୀ ସବୁ ନାନାଦି କଳ୍ପନା ଜଳ୍ପନା ପ୍ରକାଶ ପାଇବାରେ ଲାଗିଛି।
ହୁଁ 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 ହୁଁ।
ଆପଣ ବଡ ବଡ ଆପଣ ଦିଗ୍ଦ୍ରଷ୍ଟା ଯୋଉମାନେ ଦେଖି ଯାଇଛନ୍ତି ମାୟାନ ସଭ୍ୟତା, ନୋଷ୍ଟ୍ରାଡାମସ୍, ପୁରାଣ ଶାସ୍ତ୍ର, ସବୁ ଜାଗାରେ ଆଗରୁ ସେଟା ଭବିଷ୍ୟତ ବାଣୀ କରିଦିଆଯାଇଛି।
ଆଚ୍ଛା।
ଇଭେନ ଆମ ଓଡିଶାର ପଞ୍ଚସଖା ମାନେ ଭେରି କ୍ଲିୟର କଟ୍ ଭାରି ସୁନ୍ଦର ଭାବରେ ୟାକୁ ବର୍ଣ୍ଣନା କରିଛନ୍ତି।
ହୁଁ ହୁଁ
ଆପଣଙ୍କୁ ଲୋକମାନେ ଟିକେ ୟାକୁ ଅଦରୱାଇଜ ନଉଛନ୍ତି, ଭୟ କରୁଛନ୍ତି ଯେ ସାମ୍ପ୍ରତିକ ଯୋଉ ସବୁ ମହାବିପତ୍ତି ସବୁ ଆସୁଛି ଧୀରେ ଧୀରେ, ତା ଉପରେ ଭୟ କରୁଛନ୍ତି। ଏମିତି ଯୋଉ ମାଳିକା ଲେଖିଛି ବୋଲି ଲୋକମାନଙ୍କର ଭାବନା ଯୋଉ ଆସୁଛି ଯେ ଏଗୁଡା ଲୋକ ଡରଉଛନ୍ତି ଲୋକଙ୍କୁ, ନୁହେଁ ସେ କଥା।
ହୁଁ ହୁଁ ହୁଁ
ଇଏ ମାନେ ଆଗରୁ, ବହୁ ଆଗରୁ ଏମାନେ ତାକୁ ପରିକଳ୍ପନା କରିଛନ୍ତି ଏବଂ ଶାସ୍ତ୍ର ମାଧ୍ୟମରେ ସବୁ ଲେଖି ଦେଇ ଯାଇଛନ୍ତି। ଆଉ ବିଜ୍ଞାନୀ ଏକଥା କହୁଛି ବୋଲି ଆପଣ ଆଜି କହୁଛି ବିଜ୍ଞାନୀ, କାରଣ ଦେଖୁଛି ଯେତେବେଳେ ପ୍ରାକ୍ଟିକାଲି ଦେଖୁଛି।
ହୁଁ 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 ହୁଁ
ଆପଣ ଦେଖନ୍ତୁ ୟୁରୋପିଆନ ଇଏରେ ଆପଣ ବର୍ତ୍ତମାନ ଆଇସ୍ ଗ୍ଲାସିୟର ସବୁ ତରଳି ତରଳି ଆସୁଛି, ସମୁଦ୍ରରେ ଭାସି ଭାସି ସବୁ ଆଇସ୍ ପାହାଡ ସବୁ ଭାସି ଭାସି ଆସୁଛି।
ଆଜ୍ଞା। ହୁଁ
ଆଉ ଆସିକିରି ସେ ବିଜ୍ଞାନୀ ମାନେ କହୁଛନ୍ତି ଯେତେବେଳେ ଲାଗିବ କୂଳରେ, ସେ ସେତେବେଳେ ଗୋଟେ ଗୋଟେ ଛୋଟ ଛୋଟ କଣ୍ଟ୍ରିକୁ ବି ସମୁଦ୍ର ଗର୍ଭକୁ ନେଇଯିବ।
ହୁଁ ହୁଁ ହୁଁ
ଏଇ ଯୋଉ ଭୟ ପ୍ରକାଶ ପାଇଛି ସେ ଦେଖୁଛନ୍ତି ପ୍ରାକ୍ଟିକାଲି, କିନ୍ତୁ ତାର ବହୁ ପୂର୍ବରୁ 500 ବର୍ଷ 700 ବର୍ଷ ପୂର୍ବରୁ ଯୋଉମାନେ ଲେଖିଦେଇ ଯାଇଥିଲେ ଏ ବିଷୟରେ ଏମିତି ସବୁ ଘଟଣା ଘଟିବ, ସେମାନେ କଣ ଆଗରୁ ପରିକଳ୍ପନା କରିଥିଲେ? ତାଙ୍କ ଜ୍ଞାନ ଅଧିକା ଥିଲା ନା ଏଇ ବିଜ୍ଞାନୀ ମାନଙ୍କର ଜ୍ଞାନ ଅଧିକା?
ଆଚ୍ଛା।
ସେମାନେ ଦିଗ୍ଦ୍ରଷ୍ଟା ଥିଲେ, ସେମାନେ ବିଜ୍ଞାନ କଣ, ତାଙ୍କର ଜ୍ଞାନର ସୀମା ନଥିଲା ନଥିଲା ଆଜ୍ଞା।
ପରିସୀମା ନଥିଲା। ହଁ। ହୁଁ ହୁଁ ହୁଁ
ତେଣୁ
ଯାହା ହଉ, ଏ ଆପଣଙ୍କ ମତ ବୋଧେ ସତ କଥା ଏଇଟା ଯେ ବିଜ୍ଞାନ ପୂର୍ବରୁ ଆଧ୍ୟାତ୍ମିକତା ଅଛି, ଥିଲା ଆଉ ରହିବ ମଧ୍ୟ ଆଗକୁ। ଆଧ୍ୟାତ୍ମିକତାକୁ ଛାଡ଼ିଦେଲେ ବିଜ୍ଞାନର ସ୍ଥିତି କିଛି ବି ନାହିଁ।
ଏକ୍ଜାକ୍ଟଲି।
ସାର୍, ଆପଣଙ୍କର ଆଉ କିଛି ଲେଖା ଆପଣଙ୍କ ମନକୁ ଯୋଉଟା ବେଶୀ ପ୍ରଭାବିତ କରିଛି, ଆପଣ ଭାବିଛନ୍ତି ବା ମନେ ମନେ ସେଇ ଲେଖାକୁ ଆପଣ ବାରମ୍ବାର ପଢିଛନ୍ତି, ଆପଣଙ୍କୁ ଶାନ୍ତି ମିଳିଛି, ସେମିତି କିଛି ଲେଖା ଆପଣ ସେୟାର କରିବେ ଆମ ଶ୍ରୋତାମାନଙ୍କ ସହିତ?
ନିଶ୍ଚୟ ଆଜ୍ଞା, ନିଶ୍ଚୟ କଥା। ସେଇ ପିରିୟଡରେ ଆଉ ଗୋଟେ ଗୀତ ବି ଲେଖିଥିଲି, ଯାହା ନେବା କଥା ସବୁ ତ ନେଲଣି, ଯିଏ ଯିବା କଥା ସଭିଏ ଗଲେଣି, ଆଉ କାହିଁ ପାଇଁ କର ଉଛୁର, ଖୋଲି ଦିଅ ଶ୍ରୀ ମନ୍ଦିର। ହେ ମହାପ୍ରଭୁ ଖୋଲି ଦିଅ। ଯେତେବେଳେ ମାନେ ମନ୍ଦିର ବି ବନ୍ଦ ଥିଲା, ଆପଣ ଦେଖନ୍ତୁ ଗୋଟେ ଆସ୍ଥା, ମହାପ୍ରଭୁ ହଉଛନ୍ତି ବଡ ଆସ୍ଥା, ଇଏ ଉତ୍କଳର ବଡ ଆସ୍ଥା ଏବଂ ସମଗ୍ର ମାନବ ଜାତି ପାଇଁ ଗୋଟେ ବଡ ଆସ୍ଥା।
ହୁଁ ହୁଁ
କିଛି ନହେଲେ ବି, କୌଣସି କଷ୍ଟ ହେଲେ ବି ଆପଣ ଯେତେବେଳେ ଯାଇକରି ମହାପ୍ରଭୁଙ୍କୁ ଦର୍ଶନ କରିକି ଫେରି ଆସୁଛନ୍ତି, କିଛି ମାତ୍ରାରେ ହୃଦୟକୁ ଶାନ୍ତି ମିଳୁଛି ଏବଂ ଆନନ୍ଦ ଲାଭ କରୁଛନ୍ତି ଆଉ ମନର ପରିବର୍ତ୍ତନ ଘଟୁଛି।
ହୁଁ ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଏଇଟା ସମସ୍ତେ କହିବେ, ମୋର ବଡ କଥା ମୁଁ କିଛି କହୁନି। ତେଣୁ ସେଇ କଥା ଯେ ମନ୍ଦିର ଯେତେବେଳେ ବନ୍ଦ ଥିଲା, ଲୋକମାନେ ଏତେ ହା ହୁତାଶ ଭିତରେ, ଆପଣ ଦେଖିଥିବେ ରିଆକ୍ସନ ସବୁ ଟିଭି ମାଧ୍ୟମରେ ଭକ୍ତମାନଙ୍କର ଯୋଉ ରିଆକ୍ସନ ସବୁ ଥିଲା ସେତେବେଳେ, ଏତେ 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 କଷ୍ଟ ଲୋକଙ୍କୁ ଲାଗୁଥିଲା ଯେ ପ୍ରଭୁ ଯଦି ଏମିତି ମନ୍ଦିର ବନ୍ଦ କରି ବସିବ, ଆମେ କାହା ପାଖକୁ ଯିବୁ ଆଉ?
ହୁଁ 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 ହୁଁ
ହଁ, କେତେ ଆଉ ପରୀକ୍ଷା ନେବ କିଏ, କେତେ କିଏ ଧୈର୍ଯ୍ୟ ଧରିବ, ମନ ଭରୁ ନାହିଁ କୁହ କାହିଁ ପାଇଁ ଆଉ କି ଭାବୁଛ କୁହ ଠାକୁର, ଯାହା ନେବା କଥା ସବୁ ତ ନେଲଣି, ଯିଏ ଯିବା କଥା ସଭିଏ ଗଲେଣି, ଆଉ କାହିଁ ପାଇଁ କର ଉଛୁର, ଖୋଲି ଦିଅ ଶ୍ରୀ ମନ୍ଦିର।
ବାহ, ଚମତ୍କାର ଚମତ୍କାର।
ଜନ ଧନ ହାରି ସରବେ ତାରୁ ପ୍ରାୟ ରହି ନୀରବେ, ଗୁହାରି କରିବେ ତୁମେ ପାଦ ତୁମ୍ଭ ପାଦ ପଡି, ଅପେକ୍ଷାରେ ଛନ୍ତି ପ୍ରଭୁ ତୁମର, ଖୋଲିଦିଅ ଶ୍ରୀ ମନ୍ଦିର। ତୁମ ବିନା କିଏ ସେ ଅଛି, କାହା ପାଶେ ଯିବେ ଭରସି, ହେ କଳା ଠାକୁର ଜଗତ ଉଦ୍ଧର, ଭକତ କାନ୍ଦୁଛି ବଡ଼ ଦାଣ୍ଡର, ଖୋଲିଦିଅ ଶ୍ରୀ ମନ୍ଦିର। ତେଣୁ ସେ ଅଭିମାନ କରା କଥା ପ୍ରଭୁଙ୍କ ପାଖରେ ନ ଜଣେଇ ଆଉ ଭକ୍ତ କାହା ପାଖରେ ଜଣେଇବ ଆଜ୍ଞା?
ନିଶ୍ଚୟ ନିଶ୍ଚୟ।
ତେଣୁ ସେ ବ୍ୟସ୍ତ ହେଇ ପଡୁଥିଲେ ଯେତେବେଳେ ଭକ୍ତମାନେ, ଇଏ ମନ ଭିତରୁ ସେ କୁହ ଉଠୁଥିଲା, ଇଏ ସବୁ ବାହାରି ଯାଇଛି ଧୀରେ ଧୀରେ ଛୋଟ ଛୋଟ କବିତା ଆକାରରେ। ତେଣୁ ମହାପ୍ରଭୁଙ୍କର ମାନେ ଅପାର କରୁଣା, ସେ ମନ୍ଦିର ଖୋଲିଦେଲେ, ଏବେ ଭକ୍ତମାନେ ବଡ ଆନନ୍ଦରେ ଯାଉଛନ୍ତି ଆସୁଛନ୍ତି। ମୁଁ ମହାପ୍ରଭୁଙ୍କ ପାଦ ତଳେ ଆଉ ଥରେ ବିନମ୍ର ମୁଁ ପ୍ରଣାମ ଜଣାଉଛି ଯେ ସେ କେଡେ ଦୟାଳୁ।
ତେବେ ସାର୍, ଆପଣ ସରକାରୀ କର୍ମଚାରୀ ଜଣେ, ସରକାରଙ୍କ ନିର୍ଦ୍ଦେଶରେ ଆପଣ କାମ କରୁଛନ୍ତି।
ଆଜ୍ଞା।
ବାକି ସେ ଜୀବନ ଆଉ ଆପଣଙ୍କର ଯୋଉ ଏଇ ଯୋଉ ଆଧ୍ୟାତ୍ମିକ ଜୀବନ, କିଛି ଭଗବାନଙ୍କ ଉଦ୍ଦେଶ୍ୟରେ ଭାବିବା, ତାକୁ ଲେଖା ମାଧ୍ୟମରେ ପରିପ୍ରକାଶ କରିବା, ସେ ଦିଗରେ ଆପଣଙ୍କର ତ ମନ ବଳିଛି, ଆପଣ ଲେଖା ଜାରି ରଖିଛନ୍ତି। କିଛି କିଛି ଲେଖା ଆପଣଙ୍କର ଲୋକଲୋଚନକୁ ଆସିଛି ଏବଂ ଲୋକମାନେ ତାକୁ ସମ୍ମାନ ଦେଇଛନ୍ତି, ଆଦୃତି ମଧ୍ୟ ହେଇଛି। ତେବେ ଆପଣ ମଧ୍ୟ ମଞ୍ଚରେ ବହୁତ ଅଭିନୟ କରିଛନ୍ତି, ଦୂରଦର୍ଶନରେ ଆପଣ କିଛି ବର୍ଷ ମଧ୍ୟ ଆଙ୍କରିଂ କରିଛନ୍ତି। ସେତେବେଳର ଲାଇଫ ଆଉ ବର୍ତ୍ତମାନର ଲାଇଫ ଭିତରେ କଣ ଫରକ?
ଚାକିରି ଜୀବନ ସମ୍ପୂର୍ଣ୍ଣ ଗୋଟେ ଅଲଗା ଜୀବନ। ଆକ୍ଚୁଆଲି ୟଙ୍ଗ ଏଜରେ ମୁଁ କଲେଜ କ୍ୟାରିୟରରୁ ଡ୍ରାମା ଫାମା କରୁଥିଲି ଏବଂ କଟକରେ ଆସିକିରି ଯେତେବେଳେ ପାଠ ପଢୁଥିଲି ଏବଂ ରହୁଥିଲି କଟକରେ, ସେତେବେଳେ ବି କିଛି କିଛି ଡ୍ରାମା ମଧ୍ୟ କରୁଥିଲି।
ଆଜ୍ଞା।
ସ୍ୱର୍ଗତ ମୋର ଗୁରୁ ସ୍ୱର୍ଗତ ଆପଣଙ୍କର କାର୍ତ୍ତିକ ରଥ ମହୋଦୟଙ୍କ ତତ୍ତ୍ୱାବଧାନରେ ବହୁ ଡ୍ରାମା କରିଛି।
ହୁଁ ହୁଁ।
ସେ ମୋର ପୁଣି ଗୁରୁ, ସେ ମୋର ମୋ ଶିକ୍ଷକ ବି।
ଆଚ୍ଛା।
ମୋ କଲେଜ କ୍ୟାରିୟରରେ ମୁଁ ଇକୋନୋମିକ୍ସ ଅନର୍ସ ନେଇକି ସାଲେପୁର କଲେଜରେ ପଢୁଥିଲି, ସେ ମୋର ଫ୍ୟାକଲ୍ଟି ଥିଲେ ସେଠି।
ହୁଁ ହୁଁ। ଆଚ୍ଛା। ହୁଁ
ଏବଂ ତା ସହିତ ମୋ ଡ୍ରାମାରେ ମଧ୍ୟ ମୋ ଗୁରୁ, ମୋ ନିର୍ଦ୍ଦେଶକ ବହୁତ କଥା ମତେ ଶିଖେଇଛନ୍ତି। ସେ ସମୟରେ ମୁଁ ତାଙ୍କ ତତ୍ତ୍ୱାବଧାନରେ କଟକରେ ବି କିଛି ବର୍ଷ, ଏଇ 80s କଥା କହୁଛି, 80, 82 ଭିତରେ, 83 ଭିତରେ କରୁଥିଲି କିଛି।
ହୁଁ ହୁଁ।
ସେଥିରେ ଭାରି କଳାରେ ଭାରି ଉତ୍ସାହ ଥିଲା, ମୁଁ ଭାରି ଉତ୍ସାହିତ ଥିଲି ଯେ ମୁଁ ଡ୍ରାମା ଫାମା କରେ ଏବଂ ସେ ଲାଇନରେ ଯିବାକୁ ମୋର ବଡ ଇଚ୍ଛା ଥିଲା, କିନ୍ତୁ ସୋର୍ସ ନଥିଲା ସେତେବେଳେ, ପ୍ରୋତ୍ସାହନ ନଥିଲା କି ମାନେ ଫାଇନାନ୍ସିଆଲ କଣ୍ଡିସନ ସେୟା ନଥିଲା।
ଆଚ୍ଛା। ଆଚ୍ଛା। ହୁଁ ହୁଁ।
ମୁଁ ଭୁବନେଶ୍ୱରରେ ଆସି ହଷ୍ଟେଲରେ ରହି ପାଠ ପଢିବିନି, ଯାହା ହଉ ସେ ଠାକୁରଙ୍କର ଇଚ୍ଛା ନଥିଲା ବୋଧେ ସେ ସମୟରେ।
ହୁଁ।
ଆଉ କଳା ସଙ୍ଗୀତକୁ ମୁଁ ଭାରି ଭଲ ପାଉଥିଲି, ଯେ କିଛି କିଛି ଗାଇ ବି ପକଉଥିଲି, ଏମିତି ସତ୍ସଙ୍ଗରେ ଗାଏ, ଆଖଡ଼ା ଘରେ ଗାଏ, ଏବେ ବି ଆଶ୍ରମରେ କିଛି କିଛି ଗୀତ ଗାଏ।
ଆଜ୍ଞା। ଆଚ୍ଛା। ଆଚ୍ଛା, ଆଶ୍ରମରେ ଯୋଉ ଗୀତ ଆପଣ ଗାଆନ୍ତି ସେଥିରୁ ଗୋଟେ ପଦ ବା ଗୋଟେ ଅନ୍ତରା ନିହାତି ଆପଣଙ୍କ ମୁହଁରୁ ଆମେ ଶୁଣିବା ପାଇଁ ଚାହିଁବୁ, ଆପଣଙ୍କ କଣ୍ଠରୁ।
ନିଶ୍ଚୟ ନିଶ୍ଚୟ। ଆଶ୍ରମରେ ମୁଁ ଗୁରୁଦେବଙ୍କର ଗୀତ ଗୁଡାକୁ ଭାରି ସୁନ୍ଦର ଭାବରେ ଗାଉଥିଲି ସେତେବେଳେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଅବଶ୍ୟ ଟଚ୍ ଛାଡିଗଲାଣି,
ହୁଁ ହୁଁ।
ତଥାପି ଗୋଟେ ପଦେ ଅଧେ ଶୁଣଉଛି ଆପଣଙ୍କୁ।
ନିହାତି ନିହାତି ସାର୍।
ଏ ଚକା ଆଖି କି ନିରେଖି ଚାହାରେ, କଳା ଡୋଳାରେ ରହିଛି ସବୁରେ। ସୃଷ୍ଟି ତତ୍ତ୍ୱ ଜାଣ ସବୁଠି ପ୍ରମାଣ, ସୃଷ୍ଟି ତତ୍ତ୍ୱ ଜାଣ ସବୁଠି ପ୍ରମାଣ, ବୁଝିଲେ ପ୍ରମାଣ ପାଇରେ। ହାତ ଗୋଡ଼ ନାହିଁ ଆସିବ ସେ କାହିଁ, ତତ୍ତ୍ୱ ବିନା ରାହା ନାହିଁ ରେ। କଳା ଡୋଳାରେ ରହିଛି ସବୁରେ। ପଞ୍ଚଭୂତ ଭେଦି ପାରିବୁ ତୁ ଯଦି, ଦେଉଳ ମଧ୍ୟକୁ ଯାରେ। 22 ପାହାଚ ଯେବେ ତୁ ଉଠିବୁ, 25କୁ ରଖ ବାହାରେ। କଳା ଡୋଳାରେ ରହିଛି ସବୁରେ। ବଡ ସୁନ୍ଦର ଗୀତ, ବଡ ସୁନ୍ଦର ମନମୁଗ୍ଧ କରିଲା ଭଳିଆ ଗୀତ, ଆଉ ସବୁ ତାତ୍ତ୍ୱିକ ଗୀତ, ସବୁ ଜଗନ୍ନାଥଙ୍କ ତତ୍ତ୍ୱ ଉପରେ ମାନେ ଆଧାରିତ।
ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା।
ଆଉ
ସେ ଗୁରୁଦେବଙ୍କ ଲେଖା ଗୀତ ଆପଣଙ୍କୁ ଯଥେଷ୍ଟ ପ୍ରଭାବିତ କରିଛି, ଯାହାର ଫଳସ୍ୱରୂପ ଆଜି ଆପଣ ଯାହା ଲେଖୁଛନ୍ତି ତାର ଛିଟା ମଧ୍ୟ ବହୁତ ରହିଛି, ଯାହା ଫଳରେ କି ଆପଣଙ୍କ ଗୀତର ଗୋଟେ ଅଲଗା ପ୍ରକାର ସ୍ୱାଦ ଅଛି, ଗୋଟେ ନିଆରାପଣ ଅଛି।
ଆଜ୍ଞା, ନିଶ୍ଚୟ ନିଶ୍ଚୟ, ଏଥିରେ ଭାବିବାର ନାହିଁ।
ତେବେ ଆଜିକାଲିକା ଯୋଉ ଗୀତ ଲେଖାଯାଉଛି, ଯୋଉମାନେ ଆଜିକାଲି ସଙ୍ଗୀତ ଭିତରକୁ ଆସୁଛନ୍ତି ବା ଗୀତ ଲେଖିବା ପାଇଁ ମନ ବଳଉଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କଣ ରହିବ?
କାରଣ ଆଜ୍ଞା, ମୁଁ ଡେଫିନେଟଲି ମୁଁ ୟାକୁ କିଛି ସମସ୍ତଙ୍କୁ ଏ ବିଷୟରେ କହିବାକୁ ସବୁବେଳେ ଚାହେଁ, କାରଣ ଆମର ଯୋଉ ପରମ୍ପରା ଥିଲା, ଆମର ଯୋଉ ଐତିହ୍ୟ ଥିଲା, ଆମର ଯୋଉ ଢାଞ୍ଚା ଥିଲା, ସେତେବେଳେ ଯୋଉ ପୁରୁଣା ଲେଖକ ମାନଙ୍କ ଶାସ୍ତ୍ରଗତ ଏସବୁ ଉପେନ୍ଦ୍ର ଭଞ୍ଜଙ୍କଠୁ ଆରମ୍ଭ କରି କହିଲେ ବହୁତ ବହୁତ ସୁନ୍ଦର ସୁନ୍ଦର ଲେଖକ ବହୁ ବହୁ ବଢିଆ ବଢିଆ ଲେଖା ଲେଖିଛନ୍ତି।
ହୁଁ ହୁଁ। ଆଜ୍ଞା ଆଜ୍ଞା।
ଯୋଉ ପରମ୍ପରାକୁ ନେଇ, ଆମ ପରିସ୍ଥିତିକୁ ନେଇକରି ଯୋଉ ଲେଖା ହେଇଥିଲା ସେତେବେଳେ, ସେ ଗୀତର ଛାପ ହିଁ ନାହିଁ ବର୍ତ୍ତମାନ।
ଆଚ୍ଛା।
ମାନେ କୌଣସି ଲେଖକଙ୍କ ଭିତରେ ସେ ଜିନିଷ ନାହିଁ।
ହୁଁ
ମାନେ ପାରମ୍ପରିକ ଗୀତ ଲେଖିବାକୁ କେହି ଚାହୁଁନାହାନ୍ତି, ମୁଁ ଯାହା ଅନୁଭବ କରୁଛି।
ହୁଁ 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 ହୁଁ
ଆଉ ସିଏ ଭାବୁଛନ୍ତି ବୋଧେ ଏଇ ସବୁ ଯୋଉ ଯୋଉ ରାଗ ଥିଲା, ଯୋଉ ଛନ୍ଦ ଥିଲା, ସେଗୁଡା ସବୁ ପୁରୁଣା ହେଇଗଲାଣି।
ହୁଁ ହୁଁ ହୁଁ
ଆମେ ଯଦି ଆଉ ଗୋଟେ ଗୀତ ଲେଖିଦଉ, ଏଇଟା ହୁଏତ ଆଦୃତ ହବନି ଯେ ଲୋକ ଲୋଚନରେ, ଲୋକ ଜନମାନସରେ। ସେଇଥିପାଇଁ ହୁଏତ ଭୟ କରି ଲେଖୁନାହାନ୍ତି କି କଣ କଥା ମୁଁ ଜାଣିନି।
ହୁଁ।
ଆଉ ୱେଷ୍ଟର୍ଣ୍ଣ କଲଚରର ଗୋଟେ ଅଲଗା ପ୍ରକାର ଛାପ ପଡିଯାଇଛି ସମସ୍ତଙ୍କ ଉପରେ।
ଆଚ୍ଛା।
ଆପଣ ଦେଖନ୍ତୁ, ସେ ଗୀତ ଗୁଡାକୁ ଗୋଟେ ମାନେ କିମ୍ଭୂତ କିମ୍ବାକାର ଗୋଟେ କରିକିରି ତାକୁ ଖାଲି ଧୁମ ଧଡ଼କା ଭିତରେ କରିକିରି ଗୋଟେ କମର୍ସିଆଲାଇଜ କଲା ଭଳିଆ ମାନେ କରିକି ଛାଡି ଦଉଛନ୍ତି।
ହୁଁ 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 ହୁଁ
ଯୋଉଟା ଭଜନଟା ଭଜନ ଭଳିଆ ହେଇଥିବା ଦରକାର, ସେଟା ଟିକେ ମନମୁଗ୍ଧକର ହେଇଥିବା ଦରକାର, ତେଣୁ ହୃଦୟକୁ ଛୁଇଁବା ଦରକାର, ଛୁଇଁବା ଉଚିତ ସମସ୍ତଙ୍କର।
ହୁଁ। ହୃଦୟକୁ ଛୁଉଁଥିବା ଦରକାର। ଆଜ୍ଞା ଆଜ୍ଞା।
ତେଣୁ ଏ ଭାବନା ବି ଜାଗ୍ରତ ହଉନି। ସେଥିପାଇଁ ମୁଁ ବଡ ଦୁଃଖ ପ୍ରକାଶ କରୁଛି ଯେ କାହିଁକି ଗୀତିକାର ମାନେ ଟିକେ ନଉନାହାନ୍ତି ଇନିସିଏସନ କି ଆମର ପରମ୍ପରାଟା ସେମିତି ବଞ୍ଚି ରହୁ। ସେ ଯୋଉ ଆପଣଙ୍କ ପ୍ରୋଗ୍ରାମ ଗୋଟେ ଗୋଟେ ଚାନ୍ଦ ଚମ୍ପୁ, ଆପଣଙ୍କର ଇଏ ଚମ୍ପୁ ଚାନ୍ଦ ଆଉ ଆପଣ ଜଣାଣ, ଏ ସବୁ ଓଡ଼ିଶୀ ସଙ୍ଗୀତ,
ଓଡ଼ିଶୀ ସଙ୍ଗୀତ ହେଲା, ଜଣାଣ ହେଲା, ଚଉପଦୀ, ଚଉତିଶା, ଗୀତ ଗୋବିନ୍ଦ।
ତା ଉପରେ ଯୋଉ ଆଗରୁ ସୁନ୍ଦର ସୁନ୍ଦର ଗୀତ ଲେଖା ହେଇଛି, ଆପଣ ଦେଖନ୍ତୁ ତାକୁ, ମାନେ ସେ ଅଲ୍ ଟାଇମ ହିଟ୍ସ।
ହୁଁ
ଆପଣ ଜୀବନ ସାରା ଆପଣ ଯେବେ ଶୁଣିବେ ସେ ଗୀତ, ଆପଣ ମନେ ମନେ ଗୁଣୁଗୁଣେଇବେ ନିଶ୍ଚୟ।
ହୁଁ ହୁଁ ହୁଁ
ସେ ଗୀତ ହୃଦୟରୁ ବାହାରିନି, ସେ ସ୍ୱର ମାନେ ଆଇ ମା କାହାଣୀ ଭଳିଆ।
ହୁଁ।
ସେ ସେତେବେଳେ ମନମତ ଚଉତିଶା ଯେମିତି ପଢୁଥିଲେ, ସେ ଯୋଉ ଲେଖା, ଯୋଉ ପାରମ୍ପରିକ କଥା, ଏବେ ବି ସେ କୋଉଠି ବାଜିଲେ କି କିଏ ପଦେ ଅଧେ ଗାଇଦେଲେ ସେ ହୃଦୟକୁ ଛୁଇଁଗଲା ଭଳିଆ ଲାଗେ।
ଆଜ୍ଞା। ଆଚ୍ଛା।
ସେ ଭୁଲି ହୁଏନି ସେ ଯୋଉ ଜିନିଷ। ତେଣୁ ସେଇ ଜିନିଷର ମାନେ ଚାହିଦା ଲୋକମାନଙ୍କ ଭିତରେ ନାହିଁ, ଆଉ ଆଗାମୀ ପିଢି ସେଟା ଚାହୁଁନି। ମୁଁ ହଉଛି ତ ଇଏ ଧୀରେ ଧୀରେ ଯଦି ସଙ୍ଗୀତକାର ମାନେ ଗୀତିକାର ମାନେ ଏସବୁ ଜିନିଷରେ ଟିକେ ଇନିସିଏସନ ନ ନିଅନ୍ତି, ପରବର୍ତ୍ତୀ ସମୟରେ ତ ଆମ ପରମ୍ପରା ବୁଡିଯିବ। ଏତେ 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 ପ୍ରାଚୁର୍ଯ୍ୟ ଆମ ପାଖରେ ଅଛି, ତାର ନିୟୋଜନ ହଉନି, ସେଇଟା ବଡ ଦୁଃଖର ବିଷୟ।
ବହୁତ ବଢିଆ କଥା ଆପଣ କହିଲେ, ମେସେଜ ମାଧ୍ୟମରେ ବହୁତ ବଡ କଥା ଆପଣ ଉପସ୍ଥାପିତ କଲେ ଯେ ଆମର ଯୋଉ ସଂସ୍କୃତି, ପରମ୍ପରା, କଲଚର, ଆମେ ଯଦି ତାକୁ ଆମ ପିଢିରେ ତାକୁ ପ୍ରତିପାଦିତ ନ କରିବା, ସାବ୍ୟସ୍ତ ନ କରିବା, ହୁଏତ ଆଗାମୀ ପିଢିରେ, ଆମ ପରବର୍ତ୍ତୀ ପିଢିରେ ଲୋକମାନେ ତାକୁ ଜାଣିପାରିବେନି, ଶୁଣିପାରିବେନି, ଆମ ସଂସ୍କୃତି କଣ ଥିଲା ବୋଲି ହୁଏତ ସେମାନେ ଭୁଲିଯିବେ, ଯୋଉଟା କି ଆପଣଙ୍କ ଗୀତରେ ଆପଣ ଉପସ୍ଥାପିତ କରିଛନ୍ତି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସହିତ କୃତଜ୍ଞତା ଆମେ ଜଣାଉଛୁ। ତେବେ ସାର୍, କାର୍ଯ୍ୟକ୍ରମ ତ ବିଦାୟ ନେବା ସମୟ ଆସିଗଲାଣି, ଆଉ ଶେଷରେ ଆପଣଙ୍କୁ ବହୁତ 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 ଧନ୍ୟବାଦ।
ଆଜ୍ଞା।
ଆପଣଙ୍କର ମୂଲ୍ୟବାନ ସମୟରୁ ଆପଣ କିଛି ସମୟ ଆମକୁ ଦେଲେ, ଆମ ସହିତ ସାମିଲ ହେଲେ, ଆମ ଶ୍ରୋତାମାନଙ୍କୁ ଆପଣଙ୍କ ଉପାଦେୟ ତଥ୍ୟ ମଧ୍ୟ ରଖିଲେ, କିଛି ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଆପଣ ଗାଇକି ହଉ ବା କଥା କହିବା ଛଳରେ ହଉ ଆପଣ କହିକି ଶୁଣେଇଲେ। ଆମେ ଆଶା କରୁଛୁ ଆଗାମୀ ଦିନମାନଙ୍କରେ ଆପଣଙ୍କର ଯୋଉ ଚେଷ୍ଟା, ନିଷ୍ଠା, ସାଧନା ଏସବୁ ଫଳପ୍ରଦ ହଉ। ଜଗନ୍ନାଥଙ୍କ ସେବାରେ ଆପଣ କିଛି ମାତ୍ରାରେ ଭଜନ ମାଧ୍ୟମରେ ନିଜକୁ ନିୟୋଜିତ କରନ୍ତୁ ଏବଂ ଆଗକୁ ଆଗକୁ ଆପଣଙ୍କର ଏଇ ପ୍ରୟାସ ଜାରି ରହୁ।
ଆଜ୍ଞା, ଅଶେଷ ଧନ୍ୟବାଦ ଆପଣଙ୍କୁ ମଧ୍ୟ। ପ୍ରଭୁ ଜଗନ୍ନାଥ କଲ୍ୟାଣ କରନ୍ତୁ, ଏ ଜଗତର ମଙ୍ଗଳ ହଉ, ଏତିକି ଶେଷରେ କହିବି, ଆଉ କିଛି ନାହିଁ। ଜୟ ଜଗନ୍ନାଥ।